ଆମର ଲଞ୍ଚରେ ହେଇଛି ଭାତ,
ସେ ବାସ୍କେଟଟା କରିଥିବେ।
ଟମାଟୋ ଚାରୁ, କଲରା ଆଳୁ ଭଜା ଆଉ ଚିଙ୍ଗୁଡ଼ି ଭଜା ଆଉ ଆଳୁ ଚିଙ୍ଗୁଡ଼ିର ଝୋଳ।
ଭଲ ହେଇଥିଲେ ସାଙ୍ଗମାନେ, ମୁଁ ବନେଇଛି, ନହେଲେ ଦିଦି ବନେଇଛି।
ହଁ, ଆଉ ଲିନୁ ପାଇଁ ଗୋଟେ ବିରିୟାନୀ ନେଇକି ଆସିଛି ଟିକି। ଆଉ ଏଇଠି ରାଇତା ଡବାରେ ଦେଉଛନ୍ତି, ତାହେଲେ ଖୋଲିଲେ ଜଣାପଡ଼ିବ ବିରିୟାନୀ କେମିତି ହେଇଛି। ଦେଖିବାକୁ ଭଲ ଦେଖାଯାଉଛି।
ମା ଦୁର୍ଗା।
Hello friends, Jay Jagannath, welcome to my channel. ଆଉ ମା ଦୁର୍ଗାଙ୍କ ଦର୍ଶନ କରିନିଅନ୍ତୁ ସାଙ୍ଗମାନେ। ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ଖରାବେଳେ ଖିଆପିଆ ସବୁ ସରିଲା ପରେ ଆମେ ଟିକେ ରେଷ୍ଟ ନେଇକି ଇଭିନିଂରେ ମନ୍ଦିର ଯାଇଥିଲୁ, ମାର୍କେଟ ଯାଇଥିଲୁ। ସେଇଠି ମନ୍ଦିର ଥିଲା, ମାଆଙ୍କ ଦର୍ଶନ ବି କରିନେଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଦୁର୍ଗା ମାଆଙ୍କ ମନ୍ଦିରଟା ଥିଲା, ସେ ମାର୍କେଟ ଉପରେ ହିଁ ଏ ମନ୍ଦିରଟା ଅଛି। ସେଦିନ ମୁଁ ଦେଖେଇଥିଲି ଭ୍ୟୁ ବ୍ରିଜ୍ ଉପରୁ। ତ ମନ୍ଦିର ଦର୍ଶନ କଲା ପରେ ଆମେ ଟିକେ ମାର୍କେଟିଂ କଲୁ। ଟିକେ କହିଲା ଚାଲ ଶାଢ଼ୀ ଡ୍ରେସ୍ ଫ୍ରେସ୍ କିଣିବା, ତ ମାର୍କେଟ ଯାଇଥିଲୁ। ଆସନ୍ତୁ ଦେଖିବା ଆମେ କ'ଣ କ'ଣ କିଣିଲୁ କ'ଣ ସବୁ। ଏଇଟା ହେଲା କ'ଣ? ଗୋଲ ବଜାର।
ଗୋଲ ବଜାର। ଗୋଲ ବଜାର ପାଖରେ ଗେଟି ରୋଡ। କୁଆଡ଼େ ଯାକ ଫୋନ।
କ'ଣ ଗୋଲ ବଜାର ପାଖରେ କ'ଣ ଏଇଟା?
ଗେଟି ରୋଡ।
ଗେଟି ରୋଡ। ଏଇଟା ଗୋଟେ ବୁଟିକ୍ ଟାଇପ୍ର ଦୋକାନ ଥିଲା। ଏଠି ରେଡ଼ିମେଡ଼୍ କୁର୍ତ୍ତି, କପଡ଼ା ଏସବୁ ମିଳୁଥିଲା। ସେଇଠି ଟିକେ ଦେଖିଲୁ। ବେବି ଫ୍ରକ୍ ବି ଥିବ। ଏଇଠି ଗୋଟେ କୁର୍ତ୍ତି ବି ମୁଁ ଆଣିଲି।
ଅଛି ନା?
ଲିଟିଲ୍ ମାହୁ ପାଇଁ ଗୋଟେ ଫ୍ରକ୍ ବି ଆଣିଲି, ଦେଖେଇବି ଆପଣଙ୍କୁ।
ଅଛି।
ସେଗୁଡ଼ା ସବୁ କପଡ଼ା ନା ଡ୍ରେସ୍?
କପଡ଼ା ସେ।
ଟାଉନ୍ ହ୍ୟାଣ୍ଡଲୁମ୍, କିନ୍ତୁ କଲେକ୍ସନ୍ ଭଲ ଅଛି, କଲେକ୍ସନ୍ ଭଲ ଭଲ ଅଛି।
ଅଛି ବ୍ଲୁ ହ୍ୱାଇଟ୍। ପକେଇକି ଦେଖୁନ, ଏଇଠି ପକେଇକି ଦେଖିଲେ ଜାଣିବ।
ମଲ୍ଟି କଲର୍ ଆଉ ବଢ଼ିଆ ବନଉଛି।
କ୍ୟାମେରା ଦେଖୁଛନ୍ କାଁ ମ୍ୟାଡ଼ାମ୍? ବେଶୀ ଭଲ୍ ଦିଶୁଛି। ଏଇଟା ଗୋଟେ ନୂଆ ପ୍ୟାଟର୍ନ
କ୍ୟାମେରା ଟିକେ ଏସି
ତମ ଦୋକାନ କେ ଆଡଭର୍ଟାଇଜ କରୁଛି।
ଆଇছে।
ଏଇଟା ଭଲ ଅଛି, ବଢ଼ିଆ। ଏଇଟା ଶାଢ଼ୀ
କଟନ 9000।
କେମିତି? ଏଇଟା କ'ଣ ଆଞ୍ଚଲଟା?
ହଁ।
ଏଇଟା ଆଞ୍ଚଲ। ହଁ,
ବଡି।
ମାନେ ବଡି ସାରା ଏମିତି ଗୋଟେ ଗୋଟେ ହାତ ହେଇଥିବ।
ବୋଉ ପାଇଁ ଶାଢ଼ୀ।
ଟିକେ ଏଇ ଦୋକାନରୁ ସବୁବେଳେ ସମ୍ବଲପୁରୀ କପଡ଼ା, ଡ୍ରେସ୍ ଫ୍ରେସ୍ ନିଏ।
ଏଇଟା ଭଲ।
ତ କହିଲା ନାନୀ ସେଇଠି ସବୁ ଭଲ ମିଳୁଛି, ଚାଲ ସେଇଠୁ ଯାଇକି ଆଣିବା। ତ ସେଇଠୁ ଆମେ ଯାଇକି ଆଣିଲୁ ସବୁ।
ଚୁନ୍ନିଟା ଏଇଟା ନା ଦୁପଟ୍ଟା?
Red green. ହଉ, ଏଇଟା ନା ବଢ଼ିଆ ଲାଗୁଛି ଶାଢ଼ୀଟା।
ଏଇଟା ବେଶୀ ଭଲ। ଏଇଟା ନିଅ।
ହଁ ଲିନୁ, ଏଇଟା ନେଇଯା ଶାଢ଼ୀ।
ଡିଫରେଣ୍ଟ ହବ କଣ, କେତେବେଳେ କେମିତି କୋଉ ଫଙ୍କସନକୁ ଯିବା ପାଇଁ।
ଗୋଟେ ଶାଢ଼ୀ ଗୋଟେ ସମ୍ବଲପୁର ରଖିବା, ସବୁ ଖାଲି ଡ୍ରେସ୍ ଏସବୁ ପିନ୍ଧିବ ନା।
ଦିଶୁନି।
କ'ଣ ଦେଖାଯାଉନି ବୋର୍ଡ, ସେ ଯୋଉ ଆଞ୍ଚଲଟା ଟିକେ ଦେଖ।
ତାଙ୍କୁ ଟିକେ ପିନ୍ଧେଇ ଦିଅ।
ନାଇଁ, ଜାଣିବେ
ଭଲ ଅଛି।
ଖୋଲିଦେଲେ କିଛି ନାହିଁ ଯେ, ଫୋଲ୍ଡ କଲା ବେଳକୁ
ଆକ୍ଚୁଆଲି ସେ ସତରେ ବହୁତ ଭଲ ଭଲ କଲେକ୍ସନ୍ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ କଲର୍ର ସବୁ ଶାଢ଼ୀ, ଡ୍ରେସ୍, କପଡ଼ା ଏସବୁ ଥିଲା।
ଏଇଟା ଶାଢ଼ୀ।
ବହୁତ ବଢ଼ିଆ ଥିଲା ସବୁ, ଭଲ ଲାଗିଲା ମୋତେ।
କଟନ 9000।
ଏଇଟା କ'ଣ ଆଞ୍ଚଲଟା?
ହଁ।
ଏଇଟା ଆଞ୍ଚଲ। ହଁ,
ବଡି।
ମାନେ ବଡି ସାରା ଏମିତି ଗୋଟେ ଗୋଟେ ହାତ ହେଇଥିବ।
ବୋଉ ପାଇଁ ଶାଢ଼ୀ ଅଛି ବ୍ଲୁ ହ୍ୱାଇଟ୍। ପକେଇକି ଦେଖୁନ, ଏଇଠି ପକେଇକି ଦେଖିଲେ ଜାଣିବ।
ମଲ୍ଟି କଲର୍ ଆଉ ବଢ଼ିଆ ବନଉଛି।
କ୍ୟାମେରା ଦେଖୁଛନ୍ କାଁ ମ୍ୟାଡ଼ାମ୍? ବେଶୀ ଭଲ୍ ଦିଶୁଛି। ଏଇଟା ଗୋଟେ ନୂଆ ପ୍ୟାଟର୍ନ
କ୍ୟାମେରା ଟିକେ ଏସି
ତମ ଦୋକାନ କେ ଆଡଭର୍ଟାଇଜ କରୁଛି।
ଆଇছে।
ଏଇଟା ଭଲ ଅଛି। ବୁଲା ଏପଟେ। ହଁ, ନେବୁ କି ନହେଲେ?
ସେଇଟାରୁ ଏଇଟାରୁ ସେଇଟା ଭଲ ଦେଖାଯାଉଛି।
ଦେଖେ କୋଉଟା ତତେ ପସନ୍ଦ। ବୁଲା ଏପଟେ।
ଶାଢ଼ୀରେ କନଫ୍ୟୁଜ୍ ଥିଲା କେଉଁଟା ଆଣିବ ବୋଲି, ଫାଇନାଲ୍ ରେଡ଼୍ଟା ଆଣିଲା। ଆଉ ସେଟା ସମସ୍ତଙ୍କୁ ଭଲ ଲାଗିଲା, ତାକୁ ବି ଭଲ ଲାଗିଲା, ତ ଆଣିଲା। ଆଉ
ଦୁଇଟା ଦେଲେ।
ଲିନୁ ବସିକି ଏବେ ପ୍ୟାକିଂ କରୁଛି ସବୁ। ଆଳୁ ଚିପ୍ସ ଟିକେ ଗୋଟେ ପଲିଥିନରେ, ସେ ପଲିଥିନ୍ ଦେଖା ତ, ପଲିଥିନଟା ଏଇଟାରେ ପଲିଥିନରେ ଆଣିଥିଲା।
ପଲିଥିନଟା ରଖିଥା।
ଆଉ ସେଇଟାରେ ପଲିଥିନରେ ନେଲେ ଭାଙ୍ଗିଯିବ ବୋଲି ଲିନୁ ସେଇଟା ଡବାରେ ଭରି ଦେଇଛି।
ଆଉ ଏଇଟା
ଆଉ କ'ଣ, ଏବେ ରାତି ହେଲାଣି 11ଟା, କାଲି ଆମେ ପଳେଇବୁ ତ ଏବେ ସବୁ ପ୍ୟାକିଂ ସେକିଂ ଚାଲିଛି। ଆଉ
ଯାହାହେଲେ ପକେଇ ଦିଅ ସେଥିରେ।
ମାର୍କେଟିଂ କରିକି ଆସିଲା ପରେ ଖିଆପିଆ ସରିଲା, ତାପରେ ପ୍ୟାକିଂ କାମ ଚାଲିଲା।
ଏଗୁଡ଼ା ସବୁ ବ୍ୟାଗରେ ନେବ ନା?
ଆଉ
ଆସିଲା ବେଳୁ ବୋଉ ଆକୁ ଦିଟା ଦେଇଦିଅ।
ସରସ୍ୱତୀ ଆଡ଼େ ବି ନେବା ନା, ସେଠି ଦେଖିବା ସରସ୍ୱତୀ ଗୋଟେ ମିଳୁଛି, ସେଇଟା ଆଣେ।
କାଇଁ ସରସ୍ୱତୀ?
ସେଇଟା ଅଣା ହେଇଥିଲା, ଚଳିବ, ଏମିତି କିଛି ଏତେ ଖାସ୍ ଲାଗୁନି ନାଇଁ ସରସ୍ୱତୀଟା।
କହିନଥିଲି କି ସେ ଯୋଉ ଆମର ରୋଜ କେକ୍ ତାର ଟେଷ୍ଟ।
ଏଇଟା କଣଟା?
ଏଇଟା କ'ଣଟା?
ଲାଲ ଚଣା ମୁଁ ଖାଉଛି, ତାର ପ୍ରେସିଂ ଫ୍ରେଶ
ହଁ, ଏଇଟା ଭଲ ଲାଗିବ।
ଏ ଯୋଉ ବୁଟଟା।
ନାଇଁ, ଏ ଯୋଉ ଛୋଲେଟା।
ଆଉ ଗୋଟେ ମିଳୁଛି ମୁଗର ଫ୍ରେଶଟା।
ହଁ, ଏଇଟା ଭଲ ଲାଗିବ ଖାଇବାକୁ। ଆଉ ଏଇଟା ସେଉ ଖଜା। ଆଉ
ଗୋରା ହେଇଗଲେଣି କି ଗୋରା?
ଆମ ବ୍ରହ୍ମପୁରରେ ଏଇଟାକୁ କେତେ ଜଣ ମୁଗୁଡୁ ଖଜା ବି କହୁଛନ୍ତି ସେଉ ଖଜାଟାକୁ। ଆଉ ରାଶି ଲଡ଼ୁ, ଏମିତି ସବୁ ଜିନିଷ ଅଣା ହେଇଛି। ଆଉ ଏଇଟାରେ କଖାରୁ ବଢ଼ିଟା ଯୋଉ ଡବା କିଣି ଆଣିଥିଲା ସେଇଟାରେ ହିଁ
ହଁ।
ଏ ବଡିଟା ରୋଷେଇ କରାହେଇଥିଲା, ବେଶୀ ନରମ।
ନେଇଯାଉଛି। ଆଉ
ପୁରା ସଫ୍ଟ।
ହଁ, ବହୁତ ଟେଷ୍ଟି ବଢ଼ିଟା, ବହୁତ ନରମ ସଫ୍ଟ ହଉଛି, ଭଲ ଲାଗୁଛି ବଢ଼ିଟା।
ପୁରା ତୁଳା ଭଳିଆ ରହୁଛି।
କଣ
ବେଶୀ ହାଲକା।
ସୁଆଳି।
ମଇଦାରେ ଆଉ କହୁଛନ୍ତି ଏଠି ସୁଆଁଳି, ମାରୱାଡ଼ି ମାନଙ୍କର ସ୍ନାକ୍ସ ଗୋଟେ ଭଲ ଲାଗେ।
ହୁଁ। ମାରୱାଡ଼ି ସାଙ୍ଗଟା ଏଇଟା ବନଉଥିଲୁ ବର୍ଣ୍ଣାଲିସା ସହିତ ମିଶିକି।
ଆଉ।
ଏପଟେ ଟିକି ବସିକି ସବୁ କପ୍ ସବୁ କାଚ ଗୁଡ଼ା ଜିନିଷ ଗୁଡ଼ା କେୟାରଫୁଲି ଆଣିବାର ଅଛି କହିକି କପ୍ ଗୁଡ଼ା ଟିକି ବସି ପ୍ୟାକ୍ କଲା।
ହଁ, ଏଇ ମିଠା ଦୋକାନରୁ ଟିକି ସବୁବେଳେ ମିଠା ଆଣେ, କହିଲା ଏଇଠି ମିଠା ସବୁଠୁ ଟେଷ୍ଟି। ତ ଆମେ ମିଠା ନେବାକୁ ବି ଯାଇଥିଲୁ ଆଉ
ମିଠା ବି ନେଇକି ଆସିଲୁ ସେଇଠୁ ନେବା ପାଇଁ। ବହୁତ ସାରା ଥିଲା ଭେରାଇଟିସ୍ ଅଫ୍ ମିଠା, ଭଲ ଭଲ ମିଠା ସବୁ ଥିଲା ଆଉ ଟେଷ୍ଟି ବି ଲାଗୁଥିଲା, ମିଠା ଗୁଡ଼ା ଭଲ ଥିଲା।
ଘର ପାଇଁ କିଛି ନେଲନି ମିଠା? ଏଇଠୁ ଆଇଦର ସେ ପାଖାପାଖି ଇଏ ବାହାରୁଥିବ, ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଗୋଟେ ବସ୍ ବାହାରିଲେ ବାହାରୁଥିବ, ସେ ଯୋଉ ପ୍ରଧାନ ବାହାରେ।
ପୁରା ପ୍ୟାକ୍ ହେଇଗଲା ବଢ଼ିଆ କପ୍।
ଆଉ ଯେଉଁ କାଚର ଜିନିଷ କପ୍ ସବୁ
ହଁ,
ଆଉ ଭାଙ୍ଗିବାର
ଅଣାହେଇଥିଲା
ଆଉ
ଚାନ୍ସେସ୍ ନାହିଁ।
ସେଗୁଡ଼ା ସବୁ କେୟାରଫୁଲି ଆଣିବାର ଅଛି।
ନହେଲେ 5ଟା ଜାଗା ଆଉ କିଛି ନାହିଁ।
ଏଇଟା ବି ଗୋଟେ କପ୍ ଅଛି କି?
ଟିକି ସେଗୁଡ଼ା ବସି ପ୍ୟାକ୍ କଲା।
ହଁ, ଚାଲିଛି।
ଆମେ ଯେଉଁ ମାର୍କେଟ ଯାଇଥିଲୁ, ଲିନୁ ପାଇଁ ଏ ଶାଢ଼ୀଟା ଆଣିଲୁ। ଦେଖନ୍ତୁ, ଗ୍ରୀନ୍ ରେଡ଼୍ର ଶାଢ଼ୀ ଲିନୁ ପାଇଁ ଆସିଛି। ଆଉ ଏ ପ୍ୟାଣ୍ଟ ଆଉ ଏ ସାର୍ଟ ମହେଶ ପାଇଁ ଟିକେ ଆଣିଛି। ଲିନୁ ମହେଶ ଆସିଥିଲେ ବୋଲି ସେମାନଙ୍କ ପାଇଁ ଶାଢ଼ୀ, ଲିନୁ ପାଇଁ ଶାଢ଼ୀ ଆଉ ମହେଶ ପାଇଁ, ଲିନୁ ପାଇଁ ଏଇ ଶାଢ଼ୀ ଆଉ ମହେଶ ପାଇଁ ପ୍ୟାଣ୍ଟ ସାର୍ଟ ଟିକେ ଆଣିଦେଇଛି। ବୋଉ ପାଇଁ ଏ ଶାଢ଼ୀଟା ଆସିଛି, ଦେଖନ୍ତୁ କଲର୍ କମ୍ବିନେସନ୍। ଏଇଟା ବୋଉ ପାଇଁ ଆସିଛି। ମୋ ପାଇଁ ଏଇଟା ଆସିଛି, ଦେଖନ୍ତୁ। ଇଏ ରହିଲା ଚୁନି। ଚୁନିଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଟପ୍ କରିବା ପାଇଁ, ଆଉ ଏ ରେଡ଼୍ କଲର୍ଟା ପ୍ୟାଣ୍ଟ। ଆଉ ଏଇଟା ଦେଖନ୍ତୁ, ରେଡ଼୍ ସହିତ ଗ୍ରୀନ୍ କମ୍ବିନେସନ୍। ମୋତେ ଚୁନିଟା ବହୁତ ହି ବଢ଼ିଆ ଲାଗୁଛି। ଆଉ କେମିତି ଲାଗିଲା କ'ଣ ସବୁ କମେଣ୍ଟରେ ଟିକେ ଜଣେଇବେ, କହିବେ, କମେଣ୍ଟ କରିବେ।